ନମସ୍କାର, ଅପରାହ୍ନ ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ଜାନୁଆରୀ 2ରୁ 2024 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ଥିଓରି ପରୀକ୍ଷା 2024 ଫେବୃଆରୀ 16ରୁ ଆରମ୍ଭ ହେବା ସମ୍ଭାବନା। ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ କରାଯିବ ଶୀତତାପ ନିୟନ୍ତ୍ରକ ବ୍ୟାରିକେଡ୍। ମହାରାଷ୍ଟ୍ରରୁ ଓଡ଼ିଶା ଚାଲି ଚାଲି ଆସିଛି ମହାବଳ ବାଘ, ଖାଇଗଲା ମଇଁଷି ଛୁଆ। ବିବାହ ପ୍ରସ୍ତାବ ପଡ଼ିଲା ମହଙ୍ଗା, 4 ଲକ୍ଷ ଠକିନେଲେ ପୁରୀର ଯୁବତୀ। ଝାରସୁଗୁଡ଼ା ଲଖନପୁରରେ ପ୍ରତିଷ୍ଠା ହେବ ଆଇଟିଆଇ, 24 କୋଟି 48 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ଆଶଙ୍କା, 3ରୁ 6 ଯାଏଁ ବର୍ଷା ସମ୍ଭାବନା। ପାରାଦୀପ ଜାହାଜରୁ ଜବତ ହୋଇଥିବା 22 ପ୍ୟାକେଟରେ ଥିଲା କୋକେନ୍, ମୂଲ୍ୟ ପ୍ରାୟ 220 କୋଟି। ଅଧା ରହିଗଲା ତାରିଣୀ ଦର୍ଶନ, ଘଟଗାଁ ବାଲିଯୋଡ଼ିରେ ଟ୍ରକ୍ ପଛକୁ ଧକ୍କା ଦେଲା ଟ୍ରାଭେଲର, 8 ମୃତ, 16 ଜଣଙ୍କର ଚାଲିଛି ଚିକିତ୍ସା। ଦୁବାଇରେ ଆୟୋଜିତ ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଜଳବାୟୁ ପରିବର୍ତ୍ତନ ସମସ୍ୟା ମୁକାବିଲା ଆବଶ୍ୟକ ମିଳିତ ସହଯୋଗ। ଚତୁର୍ଥ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା କଲା ଭାରତ, 20 ରନ୍ରେ ହାରିଲା ଅଷ୍ଟ୍ରେଲିଆ। ଯୁଦ୍ଧ ବିରତି ପରେ ପୁଣି ରକ୍ତମୁଖା ଇସ୍ରାଏଲ, ଗାଜା ଆକାଶରେ ଗର୍ଜିଲା ଇସ୍ରାଏଲ ରକେଟ୍ ମିସାଇଲ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।